କାଉଣ୍ଟଡାଉନ୍ ଆରମ୍ଭ। ଶେଷ ନିଶ୍ୱାସ ଗଣିବେ ଆତଙ୍କୀ, ଆଉ ନାହିଁ ନିସ୍ତାର। ସରି ସରି ଆସୁଛି ଆତଙ୍କବାଦୀର ଦିନ। ନାକରେ ପାଣି ପିଇବେ ଆତଙ୍କୀ। ଆତଙ୍କବାଦ ବିରୋଧରେ ଲକ୍ଷ୍ମଣ ରେଖା ସ୍ପଷ୍ଟ। ପାତାଳରେ ଥିଲେ ବି କାପୁରୁଷ ଭୀରୁଙ୍କୁ ଖୋଜି ଖୋଜି ଆଡ୍ଡାରେ ପଶି ମାରିବେ ଭାରତୀୟ ସେନା। ଅପରେସନ ସିନ୍ଦୂର ପରେ ଭାରତୀୟ ସେନା ପକ୍ଷରୁ ଆରମ୍ଭ ଅପରେସନ କେଲର୍। ପହଲଗାମ ପ୍ରତିଶୋଧ ପାଇଁ ଅପରେସନ ସିନ୍ଦୂର ପରେ ଏବେ ଅପରେସନ କେଲର୍ ଆତଙ୍କୀଙ୍କୁ ସଫା କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହି ଆସୁଛନ୍ତି କି ଆତଙ୍କବାଦ ବିରୋଧରେ ଭାରତ ଜିରୋ ଟଲରାନ୍ସ ନୀତି ଆପଣାଇଛି। ପାକିସ୍ତାନରେ ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ଆତଙ୍କୀ ଶାନ୍ତିରେ ନିଶ୍ୱାସ ମାରିପାରିବେ। ବଞ୍ଚିବାକୁ ସୁଯୋଗ ଦିଆଯିବ ନାହିଁ। ଆଦମପୁର ଏୟାରବେସ୍ରେ ରଣ ହୁଙ୍କାର ଦେଇଥିଲେ ପିଏମ୍ ମୋଦି। ଏହାରି ଭିତରେ ଅପରେସନ କେଲର୍ ଆରମ୍ଭ ହୋଇଛି। ରାଷ୍ଟ୍ରୀୟ ରାଇଫଲ ୟୁନିଟ୍ ଦ୍ୱାରା ପ୍ରାପ୍ତ ସଠିକ୍ ଗୁପ୍ତ ସୂଚନା ଆଧାରରେ ଜମ୍ମୁ ଏବଂ କାଶ୍ମୀରର ସୋପିଆନରେ ମଙ୍ଗଳବାର ଅପରେସନ କେଲର୍ ଆରମ୍ଭ ହୋଇଥିଲା। ସୋପିଆନ ଜିଲ୍ଲା ସୋଏକାଲ କେଲର୍ ଅଞ୍ଚଳରେ ଅପରେସନ ହୋଇଥିଲା। ସର୍ଚ୍ଚ ଆଣ୍ଡ ଡେଷ୍ଟ୍ରୟ ମିଶନ ବେଳେ ଆତଙ୍କୀ ଗୁଳି ଚଳାଇଥିଲେ। ଭାରତୀୟ ସେନା ଏହାର କଡ଼ା ଜବାବ ଦେଇଥିଲା। ଲସ୍କର ଏ ତୈବାର ଚାରି ଆତଙ୍କୀଙ୍କୁ ନିପାତ କରିଛି ସେନା। ଜମ୍ମୁରେ ଆତଙ୍କବାଦୀ ନେଟୱାର୍କକୁ ଧ୍ୱଂସ କରିବାକୁ ଅପରେସନ କେଲର୍ ଆରମ୍ଭ ହୋଇଛି। ଅପରେସନ ସିନ୍ଦୂରର ଏହା ଏକ ବୃହତ୍ତର ଅଂଶ। ଭାରତର ମାଟିରେ ଆତଙ୍କବାଦର କୌଣସି ସ୍ଥାନ ନାହିଁ, ଏହା ଅପରେସନ କେଲରର ମୁଖ୍ୟ ଉଦ୍ଦେଶ୍ୟ। ପହଲଗାମ ପ୍ରତିଶୋଧ ପାଇଁ ଅପରେସନ ସିନ୍ଦୂର ପରେ ଭାରତୀୟ ସେନା ପକ୍ଷରୁ ଅପରେସନ କେଲର୍ ଆରମ୍ଭ ହୋଇଛି। Bureau report, Prameya.com।